ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ
ଆସିଯାଇଛୁ।
ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି। କହିବା ଆଗରୁ ଯାହା ଯାହା ତ ଅଛି ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆପଣମାନେ, ଆଜି ସବୁ ପଖାଳ କଂସା ନେଇକି ବସିଯାଇଛୁ। ଆଉ ଜାଗା ବି ଚେଞ୍ଜ, ଜାଣିପାରୁଥିବେନି ଏଇଟା ଫେର କେଉଁଠି।
ବହୁତ ଗରମ ହେଇଛି ନା, ସେ ପାଇଁ ଛାତ ଉପରକୁ ଆସିଛୁ।
ଗରମ ପ୍ରବଳ ହେଇଛି, ସେଇ ପାଇଁ ଛାତ ଉପରକୁ ପଳେଇ ଆସିଛୁ। ଆଉ ଆସିଲା ଗରମ ଦିନ, ଏବେ ତ ସବୁବେଳେ ଖାଲି ପଖାଳ ପସରା ହେଲା।
ଦ୍ୱିପହରେ ବି ପଖାଳ ସବୁ ଖାଇବାକୁ ଇଚ୍ଛା, ଆଉ ସକାଳେ
ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା।
ନା।
ଏଇଠି ବି ପୁରା ବହୁତ ଜୋର ଗରମ, ମାନେ ଯାହା ଲାଗୁଛି ପଖାଳ ଦେଖିକି ଆଉ ରହି ହେଉନି। ତ ଏ ଭିଡ଼ିଓ ଷ୍ଟାର୍ଟ କରିଦେବା। ରେଡ଼ି, 1 3 ଷ୍ଟାର୍ଟ।
ଟୁ ଷ୍ଟାର୍ଟ।
ଲୁଣଟା
ପଖାଳ ସାଙ୍ଗରେ ସବୁ ତାର ଆଇଟମଟା କେତେ ଦେଖ ନା।
ତୁମେ କହିବ, ମୁଁ ସେଇ ପାଇଁ ଆଗରୁ କହିନାହିଁ କିଛି।
ଏ ଯୋଉ ପଣସ କଠା ତରକାରୀ, ମାନେ ଘାଣ୍ଟ ତରକାରୀ ହେଇଛି ଆଜି, ଆଉ ବଡ଼ି ଚୁରା, ଟମାଟୋ ଚଟଣି, କାକୁଡ଼ି, ସ୍ପାଇସି କାକୁଡ଼ି କରାହେଇଛି।
ସ୍ପାଇସି କାକୁଡ଼ି କେବେ ବି ସାଙ୍ଗମାନେ ଆପଣମାନେ ଶୁଣିଛନ୍ତି ସ୍ପାଇସି କାକୁଡ଼ି?
ନା, ମୁଁ ଗୋଟେ ନୂଆ ଶବ୍ଦଟେ ନୁହେଁ, ନୂଆ ୱାର୍ଡ।
କାକୁଡ଼ିରେ ଲୁଣ ଲଙ୍କା ଗୁଣ୍ଡ ଦିଆହେଇଛି, ଯେହେତୁ ଗରମ ଦିନ ପୁରା ସବୁବେଳେ
ତା ଲଙ୍କା ଦେଖିବା ତ କେତେ ଦିଆ ହେଇଛି।
ଗୁଣ୍ଡଟା ପଡ଼ିଛି ନା, ସେଇ ପାଇଁ ନାଲି ଦେଖାଯାଉଛି। ଆଉ
ମୁଁ ଖାଇଦିଏ, ସେ ଖାଇସାରିଲେଣି।
ଗୁଣ୍ଡେ ନେଇଛି, ସିଏ ଖାଇସାରିଲେଣି। ଏଇଟା ହଉଛି ଆମ ହିଞ୍ଚୁଡ଼ ଘାଣ୍ଟ ହେଲା,
ଦେଖା। ବଢିଆ ହେଇଛି। କାଲି ଝୋଳ ହେଇଥିଲା, ଆଜି ଘାଣ୍ଟ।
ବଡ଼ି ଚୁରା ପିଆଜ।
ନିତୁ ଆଜି ନିଶ୍ଚୟ ଜିତିବ। ପଖାଳ ତ ମୁଁ ତାଙ୍କ ପାଖରେ ଜିତି ପାରେନି।
ଆଜି ଜିତିବ
ନା। ଟମାଟୋଟା ବି ବଢିଆ ହେଇଛି। ଟମାଟୋ, ପିଆଜ, ଜିରା ଦେଇ ଚଟଣି ହେଇଛି, ଭଲ ଲାଗୁଛି। ଆଜି ଆମ୍ବୁଲ ଆଣି ନାହିଁ କି?
ନା, ଯେହେତୁ ଆଜି ଟମାଟୋ ଖଟା ଅଛି ନା, ସେଇ ପାଇଁ ଆମ୍ବୁଲ ଆଣିନି।
ଆଜି ସେ ଆମ୍ବୁଲ ଆଣିନାହିଁ। ବଡ଼ି ଟିକେ ଲୁଣ ଦିଏ ବଡ଼ି, ଭଲ ଲାଗିବ।
ମାଙ୍କ କହିବା ଅନୁସାରେ ସ୍ପାଇସି କାକୁଡ଼ି।
ଦେଖ କେତେ ଲଙ୍କା ଗୁଣ୍ଡ ଦେଇ ନାଲି ହେଇଛି।
ଟମାଟୋ ଚଟଣିଟା ବି ବଢ଼ିଆ ହେଇଛି। ଏଠି ସବୁ ଯେଉଁମାନେ ଅଛନ୍ତି, କାହାର ଲୋଭ ହଉଛି କୁହ
ମୋର
ପଖାଳ ଦେଖିକି?
ତା ପାଇଁ ବି ଅଛି ପଖାଳ। ଗରମ ହେଇଛି, ମୁଁ ଖାଇବା ସମସ୍ତେ ନନ୍ଦିନୀ ବି ଖାଇବୁ।
ଆଜି ବାବା ବି ପଖାଳ ଖାଇଛନ୍ତି ନା?
ହୁଁ
ମାନେ ଗରମ ଦିନ ଆସିଲେ ମାନେ ସାଙ୍ଗମାନେ ସବୁବେଳେ, ଆଉ ଆପଣମାନେ ବି କମେଣ୍ଟ କରୁଛନ୍ତି ଯେ ଦିଦି ଗରମ ଦିନ ଆସିଲେ ଏବେ ପଖାଳ ଷ୍ଟାର୍ଟ କରନ୍ତୁ।
ହୁଁ
ସକାଳୁ ସକାଳୁ ନା ମାର୍କେଟରେ, ଆମର ଏଠି ପାଖରେ ମାର୍କେଟ, କିନ୍ତୁ ଗୁଣ୍ଡି ମାଛ ମାନେ ଉଠେନି ସେତେ ମାର୍କେଟକୁ, ନହେଲେ ମାନେ ମାଛ ଆଇଟମ୍ ଢେର ସାରା।
ହୁଁ
ହଁ,
ହୁଁ ହୁଁ
ଟିକେ ଦ୍ୱିପହର ହେଲେ ଆସେ। ଆଉ କାଲି ଛାକିକି ହେଇଥିଲା, ଆଜି ସିଝା ଘାଣ୍ଟ ହେଇଛି।
ହୁଁ।
ଆଉ ସେଗୁଡ଼ା ଏଗୁଡ଼ା ଛାକିକି ହୁଏନି।
ନା, ଏଟା ବାଇଗଣ, ଆଳୁ ସବୁ ରକମ ପକେଇକି ସଜନା ଖଡ଼ା ପଡ଼େ, ଆମେ ପକେଇନୁ ଆଜି। ତା ଘାଣ୍ଟ ହୁଏ ଆଉ ବଢ଼ିଆ ଲାଗୁଛି। କାଲି ରାତିରେ ଖାଇନଥିଲେ ନା, ଖାଇଲା ସେ ବେଶୀ ନେଇଛନ୍ତି।
ସକାଳୁ କିନ୍ତୁ ଖାଇଛୁ, ଏକ୍ସଟ୍ରା ଖାଇଛୁ, ମୋ ପେଟ ପୁରା ଫୁଲ।
ନା,
ତୁମେ ଅଳ୍ପ ଖାଇଛ ସକାଳୁ, ମୁଁ ବେଶୀ ଖାଇଛି। ତାପରେ ବି ପଖାଳ ଖାଉଛି।
ଆମେ ସକାଳ 7ଟାରେ ଥରେ ଖିଆ ହୁଏ, 8ଟାରେ ନା 9ଟାରେ ଥରେ ଖିଆ, ଥରେ 11ଟାରେ ଖିଆ ହୁଏ। ସବୁ ମିଛ କଥା ହେଲା, କିଛି ଖାଇନାହାନ୍ତି।
ମୁଁ ସେଇପାଇଁ ମୁଁ କ୍ୟାମେରାକୁ ଚାହିଁକି ରହିଲି, ମାନେ 7ଟା ବେଳେ।
ସେ କହିଲେ ସକାଳୁ ଖାଇଛନ୍ତି, କିଛି ଖାଇନାହାନ୍ତି। କାଲି ଖାଇନଥିଲେ, ବିସ୍କୁଟ ଫିସ୍କୁଟ ଖାଇଥିବେ ଦିଟା। ଏଇ ଦେଖ, ପିଇଦେଲେ ଶେଷ।
ଏତେ ପଖାଳ ଦେଖ
ମୋର ବି ଢେର।
ତରକାରୀ ସାରା, ତରକାରୀ ସାରା।
କାକୁଡ଼ି, ହିଞ୍ଚୁଡ଼ ଆଉ
ପେଟ ପୁରା ଫୁଲ ସାଙ୍ଗମାନେ।
ପ୍ଲାଷ୍ଟିକ ସେପଟ।
ମାନେ ଏବେ ଘରେ ଘରେ ସବୁ ପଣସ କଠା ତରକାରୀ ହଉଥିବ ନା ସାଙ୍ଗମାନେ?
ଏବେ ସିଜିନଟା ସେୟା।
ଏବେ ଖାଇ ଖାଇ ପୁରା କେମିତି ଲାଗିବ, ଖାଇବାକୁ ଇଚ୍ଛା ହବନି।
ଆଉ ଟିକେ ପାକଳ ହେଲେ ଭଲ ଲାଗେନି, ସେଟା ପଣସ ହେଇଯାଏ।
ତାପରେ ବର୍ଷଟା ଯାକ ଟିକେ ପଣସ କଠା ତରକାରୀ ମିଳିଥାନ୍ତା କି।
ରଖିଦିଅ ଶୁଖେଇକି ଖରାରେ।
ଏବେ ଶୁଖୁଆ ନାହିଁ।
ପଣସ କଠାକୁ ତାକୁ ଛୋଟ ଛୋଟ କରିକି ଆଚାର ହୁଏ ନା, ଆଚାର ଭିନେଗାର ପକେଇ କରନ୍ତି।
ପଣସ କଠା ଆଚାର ବି ହୁଏ।
ଗାଜର ପକେଇ, ଏକ ପକେଇ।
ହେଲା ଆଉ ମାର।
ହଁ।
ଆଜି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ହେଲା, ସେଇପାଇଁ ଶୁଣିବା ପାଇଁ ତା ଆଗରୁ ମୁଁ ଗୋଟେ କଥା କହି ରଖୁଛି। ସେଇପାଇଁ ଭିଡ଼ିଓକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଯେଉଁ ରେଡ୍ କଲର୍ ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ। ତାପରେ ଭିଡ଼ିଓ ଲାଷ୍ଟ ଯାଏ ବନି ରୁହନ୍ତୁ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ।
କାହା କଥା କହିବ? ମୋ କଥା
ନା? ମୁଁ ଯେମିତି ଖାଉଛି ସେମିତି ଛାଡ଼ିଦେମି।
ମୁଁ ଆଉ କାକୁଡ଼ି ଖାଇବିନି, ମୁଁ ଚାଟିଆ କାକୁଡ଼ି ଖାଇଦେଇଛି।
କାକୁଡ଼ି ଚ୍ୟାଲେଞ୍ଜରେ ନାହିଁ।
ହଉ।
ଛାଡ଼ିଦେଲେ ମା, ଛାଡ଼ିଦେଲେ।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା।
ତରକାରୀଟା ବହୁତ ବଢ଼ିଆ ହେଇଛି, ପଛେ ହାରିଯାଏ ରହି ଖାଏ।
ସରିଲା। ମୁଁ ଏବେ ଟିକେ ସାଙ୍ଗମାନେ ପାଣି ପିଏ ହେଲା।
ମୋର ଖାଲି ତରକାରୀଟା ଟିକେ ରହିଲା।
ତ ସାଙ୍ଗମାନେ ଯେଉଁ କଥାଟା କହିବି କହିଥିଲି ସେଟା ତ କହିବି, ତା ଆଗରୁ ମା ପାଇଁ ପନିଶମେଣ୍ଟ ଆଗେ ଆଣିସାରେ, ଏକାବେଳେ କହିବି।
ମୋ ପେଟ ବି ଫୁଲ ହେଇଗଲା।
ଆଉ ଏସବୁ କ୍ଲିନ୍ ବି ସରିଯାଉ ସେଇ ଟାଇମ୍ରେ। ଆଉ
Many months later.
ଲାଗେ ନା କିସ ଚେପେଇ ନା ଦରକାର ଲାଗି।
ସିନ୍ ବସିଥାନ୍ତି ସିଏ ମନ ଦୁଃଖ କରୁ ଲୋକମାନେ ଏଇ ସଙ୍ଗେ ହସିଲେ, କହୁଛନ୍ତି ଆଜି ଏମିତି ବସିଥିଲେ ହେଲା ସାଙ୍ଗମାନେ, ଦେଖୁଛନ୍ତି ଆଜି ଗୋଟେ ପଖାଳ ମୁଁ ଖାଇଛି ହେଲା।
ମାନେ ପୁରା ସେମ୍ ହେଇଥିଲା,
ଦେଇକି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଇଗଲା,
ପୁରା ସେମ୍ ତରକାରୀ, ଖାଲି ଟିକେ ହେଲା।
ବୁଝିପାରିଲେ ତ ସାଙ୍ଗମାନେ, ତାହେଲେ ଭାବି ପାରୁଥିବେ କେତେ ଜୋରେ ୟାଙ୍କର ମନଟା ଦୁଃଖ, ଆଜି ହାରିଛନ୍ତି ସିଏ। ତ ପନିଶମେଣ୍ଟ ଆଜି ଆସିଛି ବଢିଆ
ପନିଶମେଣ୍ଟ ଆଜି ନାହିଁ, ପଖାଳର ପନିଶମେଣ୍ଟ କିଛି ନାହିଁ, ତରକାରୀ ଖାଲି ଥିଲା ପାଟିରେ।
ନା।
ଆଉ ସେ ଯଦି ଇଚ୍ଛା କରୁଛ ଦିଅ, ଆଉ ଚ୍ୟାଲେଞ୍ଜ ରଖିଛନ୍ତି ମାନେ ନେଇତେ ହବ ପନିଶମେଣ୍ଟ।
ଯେହେତୁ କାକୁଡ଼ିଟା ଗୋଟେ ପ୍ଲେଟରେ ହିଁ ଆସିଥିଲା, ସେଟା ତ କେବେ ବି ରୁହେନି ଇଏରେ।
ହଁ, ତୁମ ମାକୁ ଦେଇଥିଲ ପାନ, ମୋ ପାଇଁ କିସ ଆଣିଛ?
ଚୂନ।
ଚୂନ ଆଣିଛ ତ, ଚୂନ ଦେବେ ପାଟି
ଏଥର ଗୋଟେ ନୂଆ ପନିଶମେଣ୍ଟ ମନେ ପଡ଼ିଗଲା, ଚୂନ।
ଆଉ ଖାଇ ବସି ହବନି।
ନା ସାଙ୍ଗମାନେ, ଏତେ ହାର୍ଡ ଦବାନି, ମା ପାଇଁ ନିଅ ଏଇ ପ୍ଲେଟଟା ତୁମ ପାଇଁ।
ଯାହା ହଉ ଏଇଟା ଦେଲେ, ତାପରେ ମିଠା ଆସିବ, ତାପରେ
ଭାରି ମନ ତାଙ୍କର ହେଲା, ତାଙ୍କ ମନଟା ଭାରି ମନ।
ତାହେଲେ ଏଇଟା ଯେ ଦେଲେ ଯେ ପ୍ଲେଟ ଉପରେ ପତ୍ର ଉପରେ ପତ୍ର ମାନେ ପତ୍ର ରହିଲା, ଫେର ପତ୍ର ଉପରେ ତ କିଛି ମିଳିବ।
ହଁ। ହଁ, ମିଳିବ।
ହଁ, ଦିଅ।
ଓଁ ସ୍ୱାହା, ନିଅ। ଏଇ ଦେଖ କେତେ ବଡ ବଡ ଲଡୁ ପଡିଛି ସାଙ୍ଗମାନେ, ଦେଖନ୍ତୁ। ଖାଇଦିଅ ଖାଇଦିଅ, ପତ୍ରଟା ହିଁ ପନିଶମେଣ୍ଟ।
ଆରେ
ଖାଅ ତୁମେ ଏଇ କଦଳୀ ପତ୍ର।
ଏଇ ପତ୍ରଟା ମାନେ ଏଇ କଦଳୀ ପତ୍ର ଚୋବେଇମି, ପତ୍ର କଦଳୀ ପତ୍ର ଆଣିକି ଦଉଛନ୍ତି।
କଦଳୀ ପତ୍ର ହିଁ ପନିଶମେଣ୍ଟ, ତୁମେ ସେଇଟା ହିଁ ଖାଇବ, ଖାଅ।
କଦଳୀ ପତ୍ର କେମାନେ ଖାଆନ୍ତି କରିକି ଗାଈ ମାନେ।
କେମାନେ ସତ ତ, ଏ ତ ଗାଈ ଗୋରୁ ମାନେ ଖାଆନ୍ତି।
ନା କିଛି ଖରାପ ନୁହେଁ, ଖାଇଦିଅ।
ପେଟ ପୁରା ଥଣ୍ଡା ହେଇଯିବ।
ହଉ,
ମୁଁ ଯେଇଠୁ ଛିଡ଼ିକି ମୁଁ ଯେଇଠୁ ଦେବି।
ଏ ମା ଗୋ, ଏ କେରକମ ଲାଗେ, ମୁଁ ଜୀବନରେ ତ କେବେ ଖାଇନି, ଦେଖୁଛି ହେଲା।
ଲିଅ ଲିଅ ଲିଅ, ଖାଅ ଖାଅ। Wow, so yummy, tasty.
ଇସ୍, ଆଉ ମୁଁ ଯେତେବେଳେ ରାଗି ଯାଇ କଦଳୀ ପତ୍ର ସବୁ ଖାଇଦିଏ ହେଲା।
ଏ ଲିଟୁ ମାମା ହାମା ନା, ହାମା ନା? ହଁ, ଲିଟୁ ବି କହୁଛନ୍ତି ମାମା ହାମା। ତ ସାଙ୍ଗମାନେ, ସିଏ ତ ଖାଆନ୍ତୁ। ତ ଆପଣମାନଙ୍କ ସାଥିରେ ମୁଁ ଯେଉଁ କଥାଟା କହିବାର ଥିଲା, ମୁଁ ସେ କଥାଟା କହୁଛି। ଆପଣମାନେ ହିଁ କୁହନ୍ତୁ ସାଙ୍ଗମାନେ, ଆମେ ଆଉ ଭିଡ଼ିଓ କରିବୁ କି ଭିଡ଼ିଓ ଆଉ ବନ୍ଦ କରିଦେବୁ, କରିବୁନି? କାହିଁକିନା ମାନେ ଏମିତି ମାନେ ଲୋକମାନଙ୍କର କମେଣ୍ଟ ଆସୁଛି ଯେ, କମେଣ୍ଟ ମାନେ ଆପଣମାନେ କରୁନାହାନ୍ତି, କିଛି କିଛି ଅଛନ୍ତି, ସେଇଟା ଫୋନରେ ହଉ କି ମାନେ ଫୋନରେ ତ କେବେ ବି ଆପଣମାନେ ଖରାପ କମେଣ୍ଟ କରିନାହାନ୍ତି କି କିଏ ବି ଏମିତି ଗୋଟେ ଅଧେ କଲେ ଆମେ ସେସବୁକୁ ଦଉନି, କାହିଁକିନା ହଜାରେ ଲୋକରୁ ଗୋଟେ ଲୋକ ହିଁ କହିଲେ ସେସବୁ କଥା ଯଦି ଧରିକି ବସିବେ।
ଆଖପାଖ ଲୋକମାନେ,
କିନ୍ତୁ ଏମିତି କିଛି ଲୋକମାନେ ସବୁ ଅଛନ୍ତି ହେଲା, ଆଖପାଖରେ ଲୋକମାନେ କହୁଛନ୍ତି ଆମେ ଏତେ ଏତେ କୁଆଡ଼େ ଖାଉଛୁ।
ଆଖପାଖ, ଦୁରିଆ ଲୋକ ନୁହନ୍ତି, କେବଳ ଏ ଆଖପାଖ ଲୋକ।
ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଥିବ ଯେ ଭିଡ଼ିଓରେ ଆମେ ଏତେ ଖାଉଛୁ କି ଏତେ ଖାଉନୁ, କିନ୍ତୁ ଦେଖିପାରୁଥିବେ
ଏଇଟା ତ ଆମେ ଚ୍ୟାଲେଞ୍ଜ ରଖିଛୁ ନା, ତେଣୁ ତ ଟିକେ ନେବାକୁ ପଡିବ। ବାକି
ଯେଉଁ ବାହୁବଳି ଥାଳି ହୁଏ କି ଇଏ ହୁଏ, ଆକ୍ଚୁଆଲି ଆମେ ଯେତିକି ମାତ୍ରାରେ ଖାଇବା କଥା ସେତିକି ଖାଉ।
ପୁରା କଷା।
ଆଉ ଏମିତି ବହୁତ ଚ୍ୟାନେଲ୍ ଅଛି ମାନେ ଆମ ୟୁଟ୍ୟୁବରେ, ସେମାନେ ବି ବହୁତ ଭିଡ଼ିଓ ଏମିତି ଛାଡ଼ୁଛନ୍ତି, ସେ ତ ଆହୁରି ଏତେ ଏତେ ଖାଇବା ଖାଉଛନ୍ତି, ଦେଖୁନାହାନ୍ତି କି ଇଏ କରୁନାହାନ୍ତି।
ସେମାନେ ବୋଧେ ସେ ଚ୍ୟାନେଲ ଗୁଡ଼ା ଦେଖୁନାହାନ୍ତି, କେବଳ ଆମ ଚ୍ୟାନେଲ ଦେଖିକି ସେମାନେ କହୁଛନ୍ତି।
ମାନେ ଦୁନିଆ କୋଉ ଯୁଗରେ ଯାଇ ପହଞ୍ଚିଲାନି, ଏମାନେ ବୋଧେ ସେଇ ଯୁଗରେ ଅଟକିକି ରହିଯାଇଛନ୍ତି।
ହଁ ହୁଁ।
ତ ବେଳେବେଳେ ଖରାପ ବି ଲାଗୁଛି ସାଙ୍ଗମାନେ, ଯେ ଲୋକମାନେ ସବୁ କହୁଛନ୍ତି ସେମାନେ ଏତେ ଖାଉଛନ୍ତି, ଏମିତି କେମିତି ସବୁ ଭିଡ଼ିଓ ବନଉଛନ୍ତି, ଇଏ କରୁଛନ୍ତି। ତ ଆପଣମାନେ କହିବେ ଯେ ଆଉ ଭିଡ଼ିଓ କରିବା ନା କରିବାନି, ଏଇସବୁ କଥା ଆଉ ଭଲ ଲାଗୁନି ସାଙ୍ଗମାନେ ହେଲା।
ଆରେ ଆମେ ଖାଇବା ହୁଏ ଯେମିତି ଘରେ,
ଆମେ ନର୍ମାଲି ଯେମିତି ଗାଁ ଗହଳିରେ ଆମ ବାଲେଶ୍ୱରରେ ଯେମିତି ଖାଇବା, ଆମର ଏପଟେ ଖାଇବା କେମିତି ପ୍ରସିଦ୍ଧ
ଏଇ ଖାଇବା ଦ୍ଵାରା କିଛି କିଛି ଲୋକ ତ ଶିଖୁଛନ୍ତି ନା ଯେ ହୁଁ
ଶିଖୁଛନ୍ତି ଆଉ ଜାଣି ବି ପାରୁଛନ୍ତି ଯେ ସେଇ ଜାଗାରେ ନା ଏମିତି ଖାଇବା ଖିଆଯାଏ କି ଆମ ବାଲେଶ୍ୱରରେ ନା କଥା ଏମିତି।
ହୁଁ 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 ହୁଁ
ବହୁତ ଭାଇ ଭଉଣୀମାନେ କମେଣ୍ଟ ବି କରିଛନ୍ତି ଯେ ଦିଦି, ଆପଣଙ୍କ ସେପଟରେ ନା କଥାଟା ଆପଣମାନଙ୍କର ବହୁତ ବଢ଼ିଆ ଲାଗୁଛି, ଆଉ ଖାଇବାଟା ବି ନା ଦିଦି, ଖାଇବାଟା ବି ଦିଦି ବଢ଼ିଆ, ଆପଣମାନେ ଯେଉଁ ଇଏ କରୁଛନ୍ତି, ସେୟାର କରୁଛନ୍ତି, ବହୁତ ଖୁସି ଲାଗୁଛି ଆପଣମାନଙ୍କର ସେପଟେ ଏମିତି ଖାଆନ୍ତି କି ଏମିତି ସବୁ, ସେଇ ପାଇଁ ଆମେ ଟିକେ ଆହୁରି ଇଣ୍ଟରେଷ୍ଟ ହେଇ କରୁଛୁ।
ବାହାରୁ ବହୁତ ଲୋକ ପୁରା ମାନେ thank you ଜଣାଉଛନ୍ତି। ହୁଁ ହୁଁ ହୁଁ। କିନ୍ତୁ ଆମ ପାଖ ଲୋକମାନେ ଏମିତି ହଉଛନ୍ତି, ମାନେ ଦୁରିଆ ନୁହନ୍ତି ହେଲା, ସେମାନେ ସହି ପାରୁନାହାନ୍ତି।
ହଁ,
ଆଉ କହୁଛନ୍ତି କି ନା ଯେ ନୂଆ ବୋଉ ମାନେ ବୋହୂ ଗୋଟେ ଚ୍ୟାଲେଞ୍ଜ କରୁଛି, ସେ ଭାତ ଖାଉଛନ୍ତି, ଏଟା ଖାଉଛନ୍ତି, ସେଟା ଏଇଭଳିଆ କୁହା ହୁଏ।
ସେଇଟା ତ ଆମେ ଯଦି ସେସବୁ ଧରିବା ତାହେଲେ ଆଗକୁ କେବେ ବି ବଢି ପାରିବାନି।
ହଉ କହୁଛନ୍ତି।
ହଁ, ସେ କହିଛନ୍ତି ଯେ ବୋଉ ହେଇକି ଆଉ ଭିଡ଼ିଓ କରୁଛି ନା, ଏମିତି ଖାଉଛି ନା, ଏମିତି ଛାଡୁଛି ନା।
ହଁ ହଁ, ବାସ୍, ସେମାନେ ତ କିଛି ଜାଣିନାହାନ୍ତି। ମୋବାଇଲ ଧରିବେ, ସିରିଏଲ ଦେଖିବେ, ସେଟା ଦେଖିବେ, ସେଟା ଦେଖିବେ। ବାକି ଯଦି ବି ସେ ଟିକେ ଦେଖିନେଇଛି, ସେ କିଏ କହିଥିବ, ସେୟା କହିଛନ୍ତି, ସେ ଛାଡ଼ ସେ କଥା। ବାକି ହଁ
ଆମ ଆଖପାଖରେ ଯଦି କିଏ ଗୋଟେ ଚ୍ୟାନେଲ କରିକି ଆଗକୁ ବଢୁଛି, ଆମ ଏଇ ଜାଗା କଥା ଜଣଉଛି, ଆମର ଏଠି ଏପଟେ କେମିତି କିସ ଦେଖଉଛି ହେଲା, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତ ସେମାନେ ସହିପାରୁନାହାନ୍ତି।
ହୁଁ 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 ହଁ ଆମେ ହୁଁ
ଖୁସି ଖବର ବି ଅଛି ସାଙ୍ଗମାନେ, କମ୍ୟୁନିଟିରେ ବି ପୋଷ୍ଟ କରାହେଇଥିଲା, ଦେଖିପାରିଥିବେ, ଆମର ଫାଇନାଲି ଗୁଗୁଲ ଆଡସେନ୍ସ ଆକାଉଣ୍ଟ ଆସିଯାଇଛି। ବାସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଯୋଗୁଁ ହିଁ ସେସବୁ ପସିବୁଲ୍ ହେଇପାରିଛି।
ହୁଁ
ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ତା ସହିତ ଆମମାନଙ୍କର ଟିକେ କଷ୍ଟ। ଆଉ ତ ବୋଧେ ସେଇ ଲୋକମାନେ ଜାଣନ୍ତିନି ଯେ ଏସବୁ ଭିଡ଼ିଓ କ'ଣ, ଏମିତି ଫୋନ୍ ରଖିଦେଉଛନ୍ତି, ଖାଉଛନ୍ତି, ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟା ଲାଗୁଛି ସେସବୁ କେହି ଦେଖିବେନି, ସେସବୁ ଆପଣମାନେ ହିଁ ଜାଣନ୍ତି।
ହୁଁ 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 ନା ତା ବୋଲି ସେମାନେ ଟାଇ ଟାପରା କରିବେ।
ଏମିତିକି ଗୋଟେ ଦିନ ବି ଯଦି ଭିଡ଼ିଓ ବନ୍ଦ ହେଉଛି, ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ହୋ ଭିଡ଼ିଓ ଆସୁନି କେନେ, ଭିଡ଼ିଓ ଆସୁନି କେନେ।
ହଁ ହଁ, ହଉ, ସେମାନେ କହିଚାଲନ୍ତୁ, ଆମ ସେଥିରେ ଆମେ କାମ କରିବୁ।
ସେମାନେ କହିଚାଲନ୍ତୁ, ଆମେ ଆମ କାମରେ କରିଚାଲୁ।
ହୁଁ, ତେଣୁ ଆମେ ସେ ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛେ ହେଲା, ଆମେ ଯାଇକି ତା ଘରେ କଳି ଲଗେଇବାନି କି କଜିଆ କରିବାନି, ଆମେ ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛେ ବାସ୍।
ତ ସାଙ୍ଗମାନେ, ମା ପୁରା ରାଗିଗଲେନି, ଆଉ ଭିଡ଼ିଓ ମାନେ ଲେଟ୍ କରିବାନି, ଏବେ ଭିଡ଼ିଓ ସାରିଦେବା।
ହଁ,
ତ ଆଗରୁ ଯଦି ସାଙ୍ଗମାନେ ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏ କଥାରେ ଟିକେ ଆପଣମାନଙ୍କୁ କିଛି ଲାଗିଥିବ ତ ଆପଣମାନେ ମତାମତ ନିହାତି ଦେବେ, ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ସହିତ ସେୟାର କରିବେ।
ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।